ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଶ୍ରୀ ଜଗନ୍ନାଥ କଥାମୃତ ଶୁଣି ଚାଲିଛେ। ଏହାର ପୂର୍ବ ଭାଗରେ ଆମେ ଶୁଣିଥିଲେ ଯେ ଭଗବାନ ମହାଦେବ ଅନେକ ଦିନ ହିମାଳୟ ଛାଡ଼ି ଚାଲି ଆସିଥିଲେ ଉମାଙ୍କ ସହିତ ଏବଂ ବାରାଣସୀରେ ନିଜର ପୁର ନିର୍ମାଣ କରି ସେଠାରେ ରହିଲେ। କିଛି ଦିନ ଯିବା ପରେ, କିଛି ଦିନ ବୋଲେ ଅନେକ ବର୍ଷ, ଅନେକ କାଳ ଅତିକ୍ରମ କଲା ପରେ ଭଗବାନ ମହାଦେବ ଥରେ କାହିଁକି ଚିନ୍ତା କଲେ, ମୁଁ ଆଉ ଥରେ ଟିକେ ହିମାଳୟ ଯାଇ ବୁଲି ଆସିବି, ଏବଂ ଯାଇଥିଲେ। ଗଲାବେଳକୁ ସେଠି ଦେଖିଲେ ଯେ ପୂର୍ବରୁ ଯେଉଁମାନେ ସବୁ ରାଜା ଥିଲେ, ରାଜତ୍ୱ କରୁଥିଲେ, ସେମାନେ ସବୁ ଗଲେଣି, ପୁଣି ନୂଆ ଲୋକ ଆସିଲେଣି। ଏଇଭଳି ଭାବରେ ପରବର୍ତ୍ତୀ କାଳେ ଏକାଧିକ ନୃପ ସେ ପୁରୀ ପାଳନ କଲେ। ଦ୍ୱାପର ଯୁଗରେ କାଶୀରାଜ ନାମ ନରପତି ତହିଁ ଥିଲେ। ଦ୍ୱାପର ଯୁଗର କଥା, ସେଇ ପୁରୀରେ, ବାରାଣସୀ ପୁରୀରେ ଜଣେ ନରପତି ଥିଲେ। ସେ କାଶୀରାଜ, କାଶୀର ରାଜା। ସେ ଥରେ ସେଇ ନରପତି କାଶୀରାଜ ମନେ ମନେ ଗୋଟେ କଥା ଭାବିଲେ। ସେ ଭାବିଲେ ଯେ ମୁଁ କିଭଳି ତପସ୍ୟା ବଳରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ଭଗବାନ କୃଷ୍ଣଙ୍କୁ ଜିଣିମି। ଏଇଭଳି ଏକ ଅଭିସନ୍ଧି ମନରେ ରଖି ତପସ୍ୟା ଆରମ୍ଭ କରିଦେଲେ କାଶୀରାଜ। ଏବଂ ତପସ୍ୟା କଲା ପରେ ଜରାସନ୍ଧଙ୍କ ନେତୃତ୍ୱରେ ଅନ୍ୟ ରାଜାମାନଙ୍କୁ ଜୟ କରିଥିଲେ ଶ୍ରୀକୃଷ୍ଣ ମୁହିଁ ଯୁଦ୍ଧେ ତାହାଙ୍କୁ। ଜରାସନ୍ଧଙ୍କ ନେତୃତ୍ୱରେ ଅନ୍ୟ ରାଜାମାନଙ୍କୁ ଶ୍ରୀକୃଷ୍ଣ ଜୟ କରିଥିଲେ। ମୁଁ ଯୁଦ୍ଧରେ ଯେପରି ନିଶ୍ଚୟ ଜିଣିବି ରଖି ଏ ଅଭିସନ୍ଧି। କାଶୀରାଜ କଲେ ତପସ୍ୟା ରଖି ଏହି ଦୁର୍ବୁଦ୍ଧି। କାଶୀରାଜ ତପସ୍ୟା କରିବାକୁ ଲାଗିଲେ ଯେ ମୁଁ କିଭଳି ସେଇ କୃଷ୍ଣଙ୍କୁ ଜିଣିମି। ଉଗ୍ର ତପସ୍ୟାରେ ଶମ୍ଭୁଙ୍କୁ ରାଜା ସନ୍ତୁଷ୍ଟ କଲେ। ତପସ୍ୟାରେ ହୋଇ ସନ୍ତୁଷ୍ଟ ପିନାକୀ ବର ଦେଲେ। ଉଗ୍ର ତପସ୍ୟା କଲେ। କାଶୀରାଜଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ ହେଇଗଲେ ଭଗବାନ ଶଙ୍କର। ପିନାକୀ, ପିନାକ ଧନୁଧାରୀ ଭଗବାନ ତ୍ରିଲୋଚନ ସଦାଶିବ ମହାଦେବ ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇ ତାକୁ ବର ଦେଲେ। ଅରିନ୍ଦମ ତୁମେ ଯୁଦ୍ଧରେ କଂସାରୀ ଶ୍ରୀକୃଷ୍ଣଙ୍କୁ ପରାଜୟ କରିପାରିବ ଘେନ ଏହି ବରକୁ। ହେ ଅରିନ୍ଦମ, ଅରି ଅର୍ଥ ଶତ୍ରୁ, ତାକୁ ଯିଏ ଦମନ କରିପାରେ ସେ ହେଲା ଅରିନ୍ଦମ। ହେ ଅରିନ୍ଦମ, ମୁଁ ତୁମକୁ ବର ଦଉଛି, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ତୁମେ ଜିଣି ପାରିବ ଶ୍ରୀକୃଷ୍ଣଙ୍କୁ। ଅରିନ୍ଦମ ତୁମେ ଯୁଦ୍ଧରେ କଂସାରୀ ଶ୍ରୀକୃଷ୍ଣଙ୍କୁ ପରାଜୟ କରିପାରିବ ଘେନ ଏହି ବରକୁ। ନିଶ୍ଚୟ ପରାଜୟ ତାଙ୍କୁ କରିପାରିବ। ଆଉ ସେ ଯୁଦ୍ଧ କ୍ଷେତ୍ରରେ ତୁମେ ଯେତେବେଳେ ତାଙ୍କ ସହିତ ଯୁଦ୍ଧ କରୁଥିବ, ସେତେବେଳେ ମୁଁ ମଧ୍ୟ ଯାଇ ତୁମକୁ ସାହାଯ୍ୟ କରିବି ସେ ଯୁଦ୍ଧ କ୍ଷେତ୍ରରେ। ବୃଷାରୂଢ଼ ହୋଇ ମୁଁ ମଧ୍ୟ ସାହାଯ୍ୟ କରିବାକୁ ପ୍ରମଥଗଣଙ୍କ ସହିତ ଯିବି ଯୁଦ୍ଧ କ୍ଷେତ୍ରକୁ। ବୃଷାରୂଢ଼ ହୋଇ, ବୃଷ ଉପରେ ବସି ମୁଁ ମୋର ପ୍ରମଥଗଣଙ୍କୁ ନେଇ ତୁମକୁ ସାହାଯ୍ୟ କରିବାକୁ ଯିବି ସେଇ ଯୁଦ୍ଧ କ୍ଷେତ୍ରକୁ।
ଶିବଙ୍କ ଠାରୁ ବର ପାଇ ରାଜା ଉନ୍ମତ୍ତ ହୋଇ ଆହ୍ୱାନ କରିଲା ହରିଙ୍କୁ ଯୁଦ୍ଧ କରିବା ପାଇଁ। କାଶୀରାଜ ଯେତେବେଳେ ମହାଦେବଙ୍କ ଠାରୁ ବର ପାଇଗଲା, ଅତ୍ୟନ୍ତ ଉନ୍ମତ୍ତ ହେଇଗଲା, ଗର୍ବିତ ହେଇଗଲା। ଡାକିଲା, ହେ ଚକ୍ରଧାରୀ, ହେ ହରି, ଆସନ୍ତୁ ମୋ ସହିତ ଯୁଦ୍ଧ କରିବେ। ଅନ୍ତର୍ଯାମୀ ପ୍ରଭୁ ଏପରି ବୃତ୍ତାନ୍ତ ଜାଣିପାରି କାଶୀ ରାଜନାଶ ନିମନ୍ତେ ଚକ୍ର ପେଶିଲେ ହରି। ଅନ୍ତର୍ଯାମୀ ଯେତେବେଳେ ଏକଥା ଜାଣିଗଲେ, ସେ ସାଙ୍ଗେ ସାଙ୍ଗେ କାଶୀରାଜଙ୍କୁ ବିନାଶ କରିବା ପାଇଁ ତାଙ୍କର ଚକ୍ର ପଠାଇଦେଲେ। ଯାଅ ଚକ୍ର, ତୁମେ କାଶୀରାଜଙ୍କୁ ବିନାଶ କରି ଆସ। ରାଜନ ସୂର୍ଯ୍ୟ ସମ ତେଜସ୍ୱୀ ଉଗ୍ର ଦର୍ଶନ ଚକ୍ର ବିଷ୍ଣୁଙ୍କ ଇଚ୍ଛା ପୂର୍ତ୍ତି ପାଇଁ ଚାଲି ଆସିଲା ଶୀଘ୍ର। ହେ ରାଜନ, ବର୍ତ୍ତମାନ ଦେବର୍ଷି ନାରଦ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜନ ଶୁଣନ୍ତୁ, ଏଇଭଳି ଘଟଣା ଘଟିଥିଲା। ରାଜନ ସୂର୍ଯ୍ୟ ସମ ତେଜସ୍ୱୀ ଉଗ୍ର ଦର୍ଶନ ଚକ୍ର, ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ ଉଗ୍ର ଦର୍ଶନ ଯେଉଁ ଚକ୍ର, ବିଷ୍ଣୁଙ୍କ ଇଚ୍ଛା ପୂର୍ତ୍ତି ପାଇଁ ଚାଲି ଆସିଲା ଶୀଘ୍ର। ଭଗବାନ ବିଷ୍ଣୁଙ୍କର ଇଚ୍ଛା ପୂରଣ କରିବା ପାଇଁ ଶୀଘ୍ର ଚକ୍ର ଚାଲି ଆସିଲା। କୁପିତ କାଶୀରାଜଙ୍କର ମସ୍ତକ ଛିନ୍ନ କଲା, ବଳ ସହ ତାର ପୁରୀକୁ ଧ୍ୱଂସ କରିଣ ଦେଲା। କୁପିତ ହୋଇ ଆସିଥିଲେ କାଶୀରାଜ, ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଆସିଥିଲେ। ସେ କ୍ରୋଧାନ୍ୱିତ କାଶୀରାଜଙ୍କର ମସ୍ତକ ଛେଦନ କରିଲା ଚକ୍ର ଆସିକିରି। ଖାଲି ଚକ୍ର ଛେଦନ କରି ତାଙ୍କର ବଳ ସହ ଯେତେକ ସୈନ୍ୟ ଆଣିକି ସେ ଆସିଥିଲା ତାକୁ ବିନାଶ କରିଲା ଚକ୍ର। ଖାଲି ସେତିକି କଲାନି, ତାଙ୍କର ଯେଉଁ ପୁରୀ ନଗରୀ, ସେ ବାରାଣସୀ ପୁରୀକୁ ମଧ୍ୟ ଧ୍ୱଂସ କରିଦେଲା। ଚକ୍ର ତିନିଟା କାମ କରିଦେଲା। ଏକରେ କାଶୀରାଜଙ୍କ ମସ୍ତକ ଛେଦନ କଲା, ଦୁଇରେ ତାଙ୍କ ସୈନ୍ୟମାନଙ୍କୁ ବିନାଶ କଲା, ତିନିରେ ସେ ପୁରୀକୁ, ବାରାଣସୀ ପୁରୀକୁ ଧ୍ୱଂସ କରିଦେଲା। ଏଭଳି ଅଦ୍ଭୁତ କଥା ଘଟିଗଲା। ସେହି ସମୟରେ ପଶୁପତି ଅତି କ୍ରୋଧିତ ହୋଇ ପ୍ରମଥଙ୍କ ସହ ପିନାକ ଧରି ଆସିଲେ ଧାଇଁ। ସେହି ସମୟରେ ପଶୁପତି ମହାଦେବ ରାଗିଗଲେ, କହିଲେ ଆରେ ମୁଁ ତାକୁ କହିଲି ରକ୍ଷା କରିବାକୁ, ଦେଖିଲାବେଳକୁ ଚକ୍ର ଆସିକିରି କାଶୀରାଜଙ୍କୁ ମାରି ସାରିଲାଣି ଏବଂ ପୁରୀ ଧ୍ୱଂସ କରିସାରିଲାଣି। ହଉ, ସିଏ ତାଙ୍କର ପିନାକ ଧନୁ ଧରି ଯୁଦ୍ଧ କ୍ଷେତ୍ରକୁ ପଳେଇ ଆସିଲେ। ପ୍ରତିଶ୍ରୁତି ଦେଇଥିଲେ ମୁଁ ଆସିବି ବୋଲି, ଆସିଗଲେ। ସୁଦର୍ଶନ ଚକ୍ର ପ୍ରମଥ ଗଣ କରିଲା ଦଗ୍ଧ। ସୁଦର୍ଶନ ଚକ୍ର କ'ଣ କଲା ନା, ସେ ଯେଉଁ ପ୍ରମଥ ଗଣଙ୍କୁ ଆସିଥିଲେ ଆଣିଥିଲେ ମହାଦେବ, ତାଙ୍କୁ ସମସ୍ତଙ୍କୁ ପୋଡ଼ିଦେଲା। ସୁଦର୍ଶନ ଚକ୍ର ପ୍ରମଥ ଗଣ କରିଲା ଦଗ୍ଧ, ପାଶୁପତ ଅସ୍ତ୍ର ଦହିଲା ଶିବ ହୋଇଲେ ସ୍ତବ୍ଧ। ଯେଉଁ ପାଶୁପତ ଅସ୍ତ୍ର ଶିବଙ୍କର ଥିଲା ତାକୁ ମଧ୍ୟ ଦଗ୍ଧ କରିଦେଲା ସୁଦର୍ଶନ ଚକ୍ର। ଶିବ ସ୍ତବ୍ଧ ହେଇଗଲା। ଏଇ କ'ଣ? ଶିବ ସ୍ତବ୍ଧ ହେଇଗଲେ, ଏ କ'ଣ ଘଟୁଛି? ମୋର ପାଶୁପତ ଅସ୍ତ୍ର ଦଗ୍ଧ ହେଇଗଲା, ପ୍ରମଥ ଗଣ ସବୁ ବିନଷ୍ଟ ହୋଇଗଲେ। ଶିବଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀ ଭଗବାନ ତାହାଙ୍କୁ ମଧ୍ୟ କରିଥିଲେ ଏକ ବର ପ୍ରଦାନ। ତା ପୂର୍ବ କଥା ବର୍ତ୍ତମାନ ମହର୍ଷି ନାରଦ କହୁଛନ୍ତି ଯେ ଶିବ ଅତ୍ୟନ୍ତ ବିଷ୍ଣୁ ଭକ୍ତ, ତେଣୁ ସେ ବିଷ୍ଣୁଙ୍କୁ ତାଙ୍କ ଭକ୍ତିରେ ଦିନେ ସନ୍ତୁଷ୍ଟ କରିଥିଲେ ଏବଂ କରିବା ପରେ ଭଗବାନ ବିଷ୍ଣୁ ମହାଦେବଙ୍କୁ କହିଥିଲେ, ଶିବଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀ ଭଗବାନ ତାହାଙ୍କୁ ମଧ୍ୟ କରିଥିଲେ ଏକ ବର ପ୍ରଦାନ। ଭଗବାନ ବିଷ୍ଣୁ ମଧ୍ୟ ଶିବଙ୍କୁ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଏକ ବର ପ୍ରଦାନ କରିଥିଲେ। ତୁମ୍ଭେ ମୋତେ ସ୍ମରଣ କରିବ ତୁମ୍ଭର, ତୁମ୍ଭେ ମୋତେ ସ୍ମରଣ କରିବ ତୁମ୍ଭର ଅସ୍ତ୍ରମାନ, ତୁମ୍ଭେ ମୋତେ ସ୍ମରଣ କଲେ ତୁମ୍ଭର ଅସ୍ତ୍ରମାନ, ତଡ଼ିତ୍ ବେଗରେ ଉଚ୍ଚ ଶକ୍ତିରେ କରିଦେବି ତା ପୂର୍ଣ୍ଣ। ହେ ମହାଦେବ, ଆପଣଙ୍କର ଶସ୍ତ୍ର ଗୁଡ଼ାକ, ଅସ୍ତ୍ର ଯାହା ଆଣିଥିବେ ଯୁଦ୍ଧ କ୍ଷେତ୍ରରେ, ଯେତେବେଳେ ମୋତେ ଯଦି ସ୍ମରଣ କରିବେ, ତାହେଲେ ମୁଁ ସେ ଅସ୍ତ୍ରଶସ୍ତ୍ରକୁ ସବୁ ତଡ଼ିତ୍ ବେଗରେ ଉଚ୍ଚ ଶକ୍ତି ସମ୍ପନ୍ନ କରିଦେବି। କିନ୍ତୁ ଯେବେ ତୁମେ କରିଦେବ ମୋର ପ୍ରତିକୂଳ ଆଚରଣ, ଆଉ ରହିବନି ତୁମ୍ଭ ଅସ୍ତ୍ର ତେଜ, ହୋଇଯିବ ସେ ମଳିନ। କିନ୍ତୁ ତୁମେ ଯଦି ମୋର ପ୍ରତିକୂଳ ଆଚରଣ କରିବ, ତାହେଲେ ସେ ଅସ୍ତ୍ର ରହିବନି, ତାର ତେଜ ରହିବନି। ଏକଥା ପୂର୍ବରୁ ଭଗବାନ ବିଷ୍ଣୁ ମହାଦେବଙ୍କୁ କହିଥିଲେ। ଭୟଙ୍କର ପାଶୁପତ ଅସ୍ତ୍ର ଯେବେ ପ୍ରତ୍ୟକ୍ଷ ହେଲା ନିଷ୍ଫଳ, ବାରାଣସୀପୁର ଦଗ୍ଧ ହୋଇଗଲା, ଭୀତ ହୋଇଗଲେ ହର। ସେ ଭୟଙ୍କର ପାଶୁପତ ଅସ୍ତ୍ର ଯେତେବେଳେ ନିଷ୍ଫଳ ହୋଇଗଲା ଆଉ ବାରାଣସୀପୁର ଦଗ୍ଧ ହୋଇଗଲା, ସେତେବେଳେ ଭୟଙ୍କର ପାଶୁପତ ଅସ୍ତ୍ର ଯେବେ ପ୍ରତ୍ୟକ୍ଷ ହେଲା ନିଷ୍ଫଳ, ବାରାଣସୀପୁର ଦଗ୍ଧ ହୋଇଗଲା, ଭୀତ ହୋଇଗଲେ ହର। ଭଗବାନ ମହାଦେବ ଭୟଭୀତ ହେଇଗଲେ, କ'ଣ ହେଲା? ମୋର ପାଶୁପତ ଅସ୍ତ୍ର ଦଗ୍ଧ ହେଇଗଲା, ବାରାଣସୀ ପୁର ଦଗ୍ଧ ହେଇଗଲା। ପୁରୁଷୋତ୍ତମଙ୍କୁ ସ୍ତବ କରିବାକୁ ଲାଗିଲେ ଶ୍ରୀ ଉମାପତି। ଜୟ ନାରାୟଣ ପରମ କାରଣ ପରାତ୍ପର ଲକ୍ଷ୍ମୀପତି। ତାଙ୍କର ମନେ ପଡ଼ିଲା ଭଗବାନଙ୍କ କଥା, ବିଷ୍ଣୁଙ୍କର ସେ ପୂର୍ବ ଉକ୍ତି। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ସ୍ତବ କରିବା ଆରମ୍ଭ କଲେ। ପୁରୁଷୋତ୍ତମଙ୍କୁ ସ୍ତବ କରିବାକୁ ଲାଗିଲେ ଶ୍ରୀ ଉମାପତି। ଜୟ ନାରାୟଣ ପରମ କାରଣ ପରାତ୍ପର ଲକ୍ଷ୍ମୀପତି। ହେ ମାଧବ ଲକ୍ଷ୍ମୀପତି। ଭଗବାନ ଶିବ ଯେତେବେଳେ ଦେଖିଲେ ବଡ଼ ଦୁର୍ଘଟଣା ଘଟିଗଲା, ପାଶୁପତ ଅସ୍ତ୍ର ଦଗ୍ଧ ହୋଇଗଲା, ବାରାଣସୀପୁର ମଧ୍ୟ ଦଗ୍ଧ ହେଲା, ତେଣୁ ଭଗବାନ ବିଷ୍ଣୁଙ୍କୁ ସ୍ତବ କରିବା ଆରମ୍ଭ କରିଛନ୍ତି ଏବଂ କହୁଛନ୍ତି, ଜୟ ନାରାୟଣ ପରମ କାରଣ ପରାତ୍ପର ଲକ୍ଷ୍ମୀପତି। ପୁରୁଷୋତ୍ତମଙ୍କୁ ସ୍ତବ କରିବାକୁ ଲାଗିଲେ ଶ୍ରୀ ଉମାପତି। ଶ୍ରୀ ଉମାପତି ପୁରୁଷୋତ୍ତମଙ୍କୁ ସ୍ତବ କରିବାକୁ ଲାଗିଲେ, ହେ ଲକ୍ଷ୍ମୀପତି, ଆପଣଙ୍କର ଜୟ ହେଉ। ନିତ୍ୟ ଜ୍ଞାନ ରୂପ ଆନନ୍ଦ ସ୍ୱରୂପ ଆପଣ ତ ନିରଞ୍ଜନ। ହେ ସଚ୍ଚିଦାନନ୍ଦ ପ୍ରଭୁ ପରନ୍ଧାମ, ଘେନନ୍ତୁ ମୋର ପ୍ରଣାମ। ନିତ୍ୟ ଜ୍ଞାନ ରୂପ ଆନନ୍ଦ ସ୍ୱରୂପ ଆପଣ, ଆପଣ ନିରଞ୍ଜନ। ତେଣୁ ହେ ସଚ୍ଚିଦାନନ୍ଦ ପ୍ରଭୁ ପରନ୍ଧାମ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଯାହା ବର୍ଣ୍ଣନା କରାଗଲା ଭଗବାନ ବ୍ୟାସଦେବଙ୍କ ଦ୍ୱାରା ସ୍କନ୍ଦ ପୁରାଣରେ। ନାରାୟଣ ପରନ୍ଧାମ ପରମାତ୍ମନ୍ ପରାତ୍ପର ସଚ୍ଚିଦାନନ୍ଦ ବିଭବ ନିରଞ୍ଜନ ନମୋସ୍ତୁତେ। ଭଗବାନ ମହାଦେବ ସ୍ତବ କରୁଛନ୍ତି ପୁରୁଷୋତ୍ତମଙ୍କୁ। ଜଗତ କାରଣ ଆପଣ ତ୍ରିଗୁଣ ଭେଦରେ ସୃଷ୍ଟିର ସୂତ୍ର, ନିଜ ମାୟା ଦ୍ୱାରା ଗୁପ୍ତ ପ୍ରକାଶିତ, ଘେନନ୍ତୁ ମୋ ପ୍ରଣିପାତ। ହେ ପ୍ରଭୁ, ଆପଣ ଜଗତର କାରଣ, ଖାଲି ଜଗତର କାରଣ ନୁହନ୍ତି, ଆପଣ ତ୍ରିଗୁଣ ଭେଦରେ କେତେବେଳେ ସତ୍ୱରୂପ, କେତେବେଳେ ରଜରୂପ, କେତେବେଳେ ତମ ରୂପ, କେତେବେଳେ ସୃଷ୍ଟି କରନ୍ତି, କେତେବେଳେ ସ୍ଥିତି କରନ୍ତି, କେତେବେଳେ ପ୍ରଳୟ କରନ୍ତି। ତେଣୁ ତ୍ରିଗୁଣରେ ଆପଣ ସୃଷ୍ଟିର ସୂତ୍ର, ନିଜ ମାୟା ଦ୍ୱାରା ଗୁପ୍ତ ପ୍ରକାଶିତ, ନିଜ ମାୟା ଦ୍ୱାରା ଆପଣ ଗୁପ୍ତ, ଅର୍ଥାତ୍ ଆପଣ ଏଭଳି ଲୁଚିକି ଅଛନ୍ତି ସବୁ ଜାଗାରେ, ଆପଣଙ୍କୁ କେହି ଦେଖିପାରୁନାହାନ୍ତି, ଆପଣ ଏ ସୃଷ୍ଟିର ସବୁ କିଛି ଦେଖୁଛନ୍ତି। ନିଜ ମାୟା ଦ୍ୱାରା ଆପଣ ନିଜକୁ ଗୁପ୍ତ କରି ରଖିଛନ୍ତି। ଖାଲି ସେତିକି ନୁହେଁ, ଆପଣ ମଧ୍ୟ ପ୍ରକାଶିତ। ଆପଣ କେତେବେଳେ ଗୁପ୍ତ କେତେବେଳେ ପ୍ରକାଶିତ, ତାହା ସହଜରେ ଲୋକ ଜାଣିପାରନ୍ତି ନାହିଁ, କାରଣ ଆପଣ ନିଜ ମାୟା ଦ୍ୱାରା ଏସବୁ କରିଥାନ୍ତି।
ସାମାନ୍ୟ କଟାକ୍ଷପାତରେ ଯେ କୋଟି ବ୍ରହ୍ମାରୁଦ୍ରର ନିର୍ମାତା, ହେ କାଳ ସ୍ୱରୂପ ଘେନ ନମସ୍କାର ଆପଣ ବିଶ୍ୱକରତା। ସାମାନ୍ୟ କଟାକ୍ଷପାତରେ ଆପଣ କୋଟି କୋଟି ବ୍ରହ୍ମା, କୋଟି କୋଟି ରୁଦ୍ର ସୃଷ୍ଟି କରିପାରନ୍ତି। ତେଣୁ ହେ କାଳ ସ୍ୱରୂପ, ହେ ନାରାୟଣ, ଆପଣଙ୍କୁ ନମସ୍କାର। ଆପଣ ବିଶ୍ୱର କର୍ତ୍ତା, ଯାହାଙ୍କ ସ୍ୱରୂପ ମାପି ହେବ ନାହିଁ, ଯିଏ ତ ଜଗଦୀଶ୍ୱର, ଯାହାଙ୍କ ଲୋମରେ ଅନନ୍ତ ବ୍ରହ୍ମାଣ୍ଡ, ତାଙ୍କୁ ମୋର ନମସ୍କାର। ଯାହାଙ୍କ ସ୍ୱରୂପ ମାପି ହେବ ନାହିଁ, ଭଗବାନଙ୍କ ସ୍ୱରୂପ କିଏ ମାପିପାରିବ? ମହାଦେବ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ସ୍ୱରୂପ ମାପି ହେବନି। ଆପଣ ହେଉଛନ୍ତି ଏଭଳି ଅପ୍ରମେୟ ଏବଂ ଜଗତର ଈଶ୍ୱର। ଆପଣ ଯଦି ଅପ୍ରମେୟ ଜଗତର ଈଶ୍ୱର, ଆପଣଙ୍କର ଲୋମକୂପରେ ଅନନ୍ତ ବ୍ରହ୍ମାଣ୍ଡ ରହିଛି। ଏଇଭଳି ବିଶ୍ୱରୂପଙ୍କୁ ମୋର ନମସ୍କାର। ତମ ଗୁଣଯୁକ୍ତ ଥିବାରୁ ମୁଁ ଆପଣଙ୍କ ପ୍ରଭାବ ନ ଜାଣି କଲି ଅପରାଧ, କ୍ଷମ ହେ ମାଧବ, ଏବେ ଯୋଡ଼ୁଅଛି ପାଣି। ତମ ଗୁଣଯୁକ୍ତ ଥିବାରୁ ଆପଣଙ୍କ ପ୍ରଭାବକୁ ମୁଁ ଜାଣିପାରିଲିନି, ଏବେ ପାଣି ଅର୍ଥ ହସ୍ତ ଯୋଡ଼ୁଛି, ଆପଣ ମୋ ଅପରାଧ କ୍ଷମା କରନ୍ତୁ। ଭଗବାନ ଶିବ ଏଇଭଳି ପରମାତ୍ମାଙ୍କୁ ସ୍ତୁତି କରିବା ପରେ ଭଗବାନ ଇନ୍ଦ୍ରିୟାତୀତ, ତାଙ୍କୁ କୌଣସି ଇନ୍ଦ୍ରିୟ ଦ୍ୱାରା ଜାଣି ହୁଏ ନାହିଁ। ଶ୍ରୀ ମହାଦେବଙ୍କ ଏ ପ୍ରକାର ସ୍ତବ ଶୁଣି ସେ ଇନ୍ଦ୍ରିୟାତୀତ ବିଷ୍ଣୁ ଚକ୍ର ରୂପ ପରିହାର କରି ସ୍ୱୟଂ ହେଲେ ଆବିର୍ଭୂତ। ସ୍ୱୟଂ ଭଗବାନ ଚକ୍ର ରୂପକୁ ପରିତ୍ୟାଗ କରିଦେଲେ। ସେ ନିଜେ ଚକ୍ର ରୂପରେ କିଏ ଆସିଥିଲେ? ସେଇ ଭଗବାନ ଆସିଥିଲେ। ତାଙ୍କୁ ଚକ୍ର ଭଳି ଦେଖାଯାଉଥିଲେ। ସେ ତାଙ୍କର ସେ ରୂପ ପରିତ୍ୟାଗ କରି ନିଜ ରୂପରେ ଆବିର୍ଭୂତ ହେଲେ। କିଭଳି ଭଗବାନ ମହାଦେବଙ୍କ ଆଗରେ ଚକ୍ରରୁ ଭଗବାନ ସ୍ୱରୂପ ପ୍ରକାଶ କଲେ, ତାହା ମଧ୍ୟ ଏଇଭଳି ଥିଲା। ଗରୁଡ଼ ଉପରେ ପଦ୍ମାସନ ସ୍ଥିତ ବନମାଳା ଧର ହରି, ଶଙ୍ଖ ଚକ୍ର ଗଦା ବିଭୂଷିତ ହସ୍ତ ପ୍ରତ୍ୟକ୍ଷ ହେଲେ ମୁରାରୀ। ଗରୁଡ଼ ଉପରେ ବସିଛନ୍ତି ଭଗବାନ। ଗରୁଡ଼ ଉପରେ ପଦ୍ମାସନ ସ୍ଥିତ, କିଭଳି ବସିଛନ୍ତି? ପଦ୍ମାସନରେ ବସିଛନ୍ତି ଗରୁଡ଼ ଉପରେ ଭଗବାନ। ଆଉ ବନମାଳା ଧାରଣ କରିଛନ୍ତି, ହାତରେ ଶଙ୍ଖ ଚକ୍ର ଗଦା ବିଭୂଷିତ ହୋଇଛନ୍ତି। ତା ସହିତ ଏହି ସମସ୍ତ ଅଳଙ୍କାର ସ୍ୱରୂପ ସଂଯୁକ୍ତ ହୋଇ ଭଗବାନ ମୁରାରୀ ପ୍ରକଟିତ ହେଲେ। ପୁଣି ଥିଲା ହାରକୁଣ୍ଡଳ କେୟୁର ମୁକୁଟ ଅଳଙ୍କାର ବିଭୂଷିତ, ବାମେ ମହାଲକ୍ଷ୍ମୀ ଦକ୍ଷିଣ ଭାଗରେ ସତ୍ୟଭାମା ବିରାଜିତ। ହାର ପିନ୍ଧିଥିଲେ ଭଗବାନ, କେୟୁର ପିନ୍ଧିଥିଲେ ଭଗବାନ, କୁଣ୍ଡଳ ପିନ୍ଧିଥିଲେ, ମୁକୁଟ ପିନ୍ଧିଥିଲେ। ହାର କୁଣ୍ଡଳ ଓ କେୟୁର ମୁକୁଟ ଅଳଙ୍କାର ବିଭୂଷିତ, ଅଳଙ୍କାର ଏଇଭଳି ଅଳଙ୍କାର ବିଭୂଷିତ ହୋଇ ବାମେ ମହାଲକ୍ଷ୍ମୀ ଦକ୍ଷିଣ ଭାଗରେ ସତ୍ୟଭାମା ବିରାଜିତ। ବାମ ପଟେ ମହାଲକ୍ଷ୍ମୀ ବସିଛନ୍ତି, ଡାହାଣ ପଟେ ସତ୍ୟଭାମା ବିରାଜମାନ କରୁଛନ୍ତି। ଏଇଭଳି ଅବସ୍ଥାରେ ପ୍ରଭୁ ଦର୍ଶନ ଦେଲେ ମହାଦେବଙ୍କୁ। ଶ୍ରୀ ମହାଦେବ ଏଭଳି ଦର୍ଶନ କଲେ। ତାପରେ କ'ଣ ହେଲା? ନୀଳ ଜଳଧର ସଦୃଶ ଶରୀର କୃପା ସିନ୍ଧୁ ଦୈତ୍ୟରି, କ୍ରୋଧାନ୍ୱିତ ହୋଇ ଭୟାର୍ତ ଶିବଙ୍କୁ କହିଲେ ବିଷ୍ଣୁ ତହୁଁ ଏପରି। ନୀଳ ଜଳଧର ସଦୃଶ ଶରୀର, ଏଇଭଳି ହରି କୋପାନ୍ୱିତ ହେଇ ଆସୁଥିଲେ ଏବଂ ଦେଖିଲେ ଭୟାର୍ତ ଅଛନ୍ତି ଶିବ। ତେଣୁ ତାଙ୍କୁ କହିଲେ, କ'ଣ କହୁଛନ୍ତି ଭଗବାନ ବିଷ୍ଣୁ ଶ୍ରୀ ମହାଦେବଙ୍କୁ, ତାହା ଆଜି ଆମେ ଆଉ ଶୁଣିବା ନାହିଁ, କାରଣ ସେ ଏକ ସୁଦୀର୍ଘ ବିଷୟ। ତେଣୁ ଆମର ଆଲୋଚ୍ୟ ଅଷ୍ଟାଦଶ ଭାଗ ଏଇଠାରେ ଷୋଡ଼ଶ ପରେ ସପ୍ତଦଶ ଭାଗ ଏଇଠାରେ ସମାପ୍ତ ହେଲା। ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।